ପଲ୍ସ ଆଟ୍ ଏଇଟ୍ର ପଲ୍ସ ଆଟ୍ ଏଇଟ୍ରେ ଏବେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ଦେଇଛୁ ଦେଶକୁ ବାର୍ତ୍ତା। ଅର୍ଥାତ୍ ଚେନ୍ନାଇରେ ଏକ ଅଭାବନୀୟ ଘଟଣା ଘଟିବା ପରେ ଜଣେ ଡାକ୍ତର ଯେତେବେଳେ କୋଭିଡ଼-19ର ଶିକାର ହେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶେଷ ସତ୍କାର କରିବା ପାଇଁ ବା ଶବ ସଂସ୍କାର କରିବା ପାଇଁ ଯେଉଁ ପ୍ରକ୍ରିୟା ଥିଲା, ତାକୁ ଅନ୍ତତଃ ସମ୍ପନ୍ନ କରିବାକୁ ଗଲାବେଳେ ତାଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ ହେଲା ଏବଂ ସହକର୍ମୀମାନଙ୍କ ଉପରେ ଆକ୍ରମଣ ହେଲା, ଅନ୍ତତଃ ପକ୍ଷେ ଏଭଳି ଏକ ବର୍ବର କାଣ୍ଡ ସାରା ଦେଶରେ ସମସ୍ତଙ୍କ ମନରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଏପରିକି ବର୍ତ୍ତମାନ କୋଭିଡ଼ର ପ୍ରମୁଖ ଯୋଦ୍ଧା ହିସାବରେ ଆମେ ଯାହାକୁ ଅଭିହିତ କରୁଛୁ, ଡାକ୍ତର ଏବଂ ତାଙ୍କ ସହିତ କାମ କରୁଥିବା ସମସ୍ତ ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଯଦି ଏଇଭଳି ଢଙ୍ଗରେ ବ୍ୟବହାର କରାଯାଏ, ତାହେଲେ କୋଭିଡ଼ର ମୁକାବିଲା କିଭଳି ହୋଇପାରିବ? ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଆମ ଦେଶ ଆଗରେ। ଆଉ ସେତିକିବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ପାଦ ଆଗକୁ ଯାଇଛନ୍ତି ଏବଂ ଦେଶବାସୀଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ଚାରି ଚାରୋଟି ଗୋଟିଏ ଦିନରେ ବଡ଼ ଘୋଷଣା କରାଯାଇଛି, ଯାହାକି ଅନ୍ତତଃ ପକ୍ଷେ ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କର ମନୋବଳକୁ ଅତ୍ୟନ୍ତ ସୁଦୃଢ଼ କରିବ ଏବଂ କୋଭିଡ଼-19 ବିରୁଦ୍ଧରେ ଲଢ଼ିବା ପାଇଁ ଏଇଭଳି ଗୋଟିଏ ନିଷ୍ପତ୍ତିର ଆବଶ୍ୟକତା ଥିଲା, ତାକୁ ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ସାରା ଦେଶରେ ଯଦି ଦେଖାଯାଏ, ଏ ପ୍ରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ଏଭଳି ଏକ ନିଷ୍ପତ୍ତି ନେବାରେ ନବୀନ ପଟ୍ଟନାୟକ ଗୋଟେ ବଡ଼ ଉଦାହରଣ ମଧ୍ୟ ତିଆରି କରିଛନ୍ତି। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଚାରି ଚାରୋଟି ବଡ଼ ଘୋଷଣା କରିଛନ୍ତି। ଏବଂ ଯେତେବେଳେ ସାରା ଦେଶ ସ୍ତବ୍ଧ ହେଇଛି ଚେନ୍ନାଇର ଗୋଟିଏ ଘଟଣାକୁ ନେଇକି, ସେତିକି ବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗକୁ ଆସିଛନ୍ତି, ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଏଭଳି ଏକ ବଡ଼ ଘୋଷଣା କରିଛନ୍ତି।
କରୋନା ବିରୁଦ୍ଧ ଲଢ଼େଇରେ ଫ୍ରଣ୍ଟଲାଇନରେ ଲଢ଼ୁଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ସାହାଯ୍ୟ କରୁଛନ୍ତି ବହୁ ସଂଖ୍ୟାରେ ସପୋର୍ଟ ଷ୍ଟାଫ୍। ସେହି ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଚାରୋଟି ବଡ଼ ଘୋଷଣା। ଡାକ୍ତରଙ୍କୁ କାମରେ ବାଧା ଦେଲେ କିମ୍ବା ତାଙ୍କୁ ଅସମ୍ମାନ କଲେ ହେବ ଅପରାଧିକ ମାମଲା। ଏପରିକି ଜାତୀୟ ସୁରକ୍ଷା ଆଇନ ଏନ୍ଏସ୍ଏରେ ହେବ କାର୍ଯ୍ୟାନୁଷ୍ଠାନ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ ସେବା ପ୍ରଦାନକାରୀଙ୍କ ସାହସିକ ଓ ନିସ୍ୱାର୍ଥପର ସେବା ନେଇ ସମସ୍ତେ ତାଙ୍କ କାମକୁ ସମ୍ମାନ ଦେବା ଉଚିତ। ଡାକ୍ତରଙ୍କ ବିରୋଧରେ କୌଣସି କାମ ଦେଶ ବିରୋଧୀ ଭାବେ ବିବେଚନା କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Please remember that any act against them is an act against the state. In case anyone indulges in any act that will disturb or dishonor their work, very strict criminal action will be taken against them, including invoking the provisions of the National Security Act.
ଦ୍ୱିତୀୟରେ, କରୋନା ବିରୋଧୀ ଯୁଦ୍ଧରେ ଯଦି କୌଣସି ଡାକ୍ତର କିମ୍ବା ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ହୁଏ, ତେବେ ରାଜ୍ୟ ସରକାର ତାଙ୍କ ପରିବାରଙ୍କୁ 50 ଲକ୍ଷ ଟଙ୍କା ପ୍ରଦାନ କରିବେ। ସେ ସରକାରୀ ହୁଅନ୍ତୁ କି ଘରୋଇ ଡାକ୍ତର ହୁଅନ୍ତୁ, ସେମାନଙ୍କୁ ଏହି ସହାୟତା ପ୍ରଦାନ କରାଯିବ। ଏହା ସହ ସେମାନଙ୍କୁ ଶହୀଦର ମର୍ଯ୍ୟାଦା ମିଳିବ। ରାଜ୍ୟ ସମ୍ମାନ ସହ ଶେଷକୃତ୍ୟ କରାଯିବ। ସେମାନଙ୍କ ତ୍ୟାଗକୁ ସ୍ୱୀକୃତି ଦେବା ପାଇଁ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରାଯିବ। ଯଦି ସେ ସରକାରୀ କର୍ମଚାରୀ ହୋଇଥିବେ, ତେବେ ତାଙ୍କ ପରିବାରଙ୍କୁ ଅବସର ସମୟ ସୀମା ଯାଏଁ ଦରମା ପ୍ରଦାନ କରାଯିବ।
The state government, in convergence with the Government of India initiative, will ensure that rupees 50 lakhs is given for all health personnel, both private and public, and members of all support services who lose their precious lives in the fight against COVID-19. The state will treat them as martyrs and will provide state funerals with state honors. A detailed scheme of ours will be instituted recognizing their unparalleled sacrifice. The families of all government personnel, medical and other support services will continue to receive full salary till the date of retirement. I appeal to everyone that as a community, we should be very grateful for this bold and selfless service.
ଦେଶ ପାଇଁ ସାହସିକତାର ସହ ଲଢ଼େଇ କରୁଥିବା ନାଗରିକଙ୍କୁ ସମ୍ମାନିତ କରିବା ନେଇ ଆମର ପରମ୍ପରା ରହିଛି। ସେହି ପରମ୍ପରାକୁ ବଜାୟ ରଖି କରୋନା ଯୋଦ୍ଧାଙ୍କ ପାଇଁ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kalinga TV.
ତେଣୁ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ଼-19କୁ ମୁକାବିଲା କରିବାରେ ଯେଉଁମାନେ ସହାୟକ ହେଉଛନ୍ତି, ଡାକ୍ତରଙ୍କ କଥା କୁହନ୍ତୁ, ସପୋର୍ଟ ଷ୍ଟାଫଙ୍କ କଥା କୁହନ୍ତୁ ବା ଯେଉଁ ସରକାରୀ କର୍ମଚାରୀମାନେ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଅନ୍ତତଃ ପକ୍ଷେ ସମସ୍ତଙ୍କ ପାଇଁ ଇଏ ଗୋଟେ ବଡ଼ ଘୋଷଣା ହିସାବରେ ବର୍ତ୍ତମାନ ବିଚାର କରାଯାଉଛି ଏବଂ ସାରା ଦେଶକୁ ଏକ ବାର୍ତ୍ତା ଦେଲା ଭଳି ଏ ଘୋଷଣାକୁ ମଧ୍ୟ ଦେଖାଯାଇପାରେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡକ୍ଟର କମଳାକାନ୍ତ ପାଣିଗ୍ରାହୀ, ସଭାପତି ଆଇଏମ୍ଏ ଓଡ଼ିଶା ଶାଖାର ଯିଏ ରହିଛନ୍ତି। ଡାକ୍ତର କମଳାକାନ୍ତ ପାଣିଗ୍ରାହୀ, ଚେନ୍ନାଇର ଘଟଣା ପରେ ଆଇଏମ୍ଏ ମଧ୍ୟ ଗୋଟେ ଡିମାଣ୍ଡ କରିଥିଲା ଯେ ଯେଉଁ ପ୍ରକାର ସୁରକ୍ଷାର ଆବଶ୍ୟକତା ରହିଛି ଏବଂ ଅନେକ ଦିନ ଧରି ଏ ପ୍ରକାର ସ୍ଥିତି ଆପଣମାନେ ଦେଖୁଛନ୍ତି ବା ସହିକି ଆସୁଛନ୍ତି, ଆଜି ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଘୋଷଣାକୁ ଅନ୍ତତଃ ପକ୍ଷେ ଆପଣ ଅତି ଆବଶ୍ୟକୀୟ ଘୋଷଣା ବୋଲି ମନେ କରୁଛନ୍ତି ନା ନାହିଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଡାକ୍ତର ସମାଜ ପାଇଁ ଏଭଳି ଏକ ଘୋଷଣାର ଯଥେଷ୍ଟ ଗୁରୁତ୍ୱ ବର୍ତ୍ତମାନ ରହିଛି?
ସମସ୍ତଙ୍କୁ ମୋର ନମସ୍କାର। ଭାରତୀୟ ଚିକିତ୍ସକଙ୍କ ସହିତ ଓଡ଼ିଶା ଶାଖା ତରଫରୁ ଆମେ ଆଗ ଧନ୍ୟବାଦ ଅର୍ପଣ କରୁଛୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟର ଗୋଟେ ପ୍ରକାର ଡାକ୍ତର ଓ ସପୋର୍ଟ ଷ୍ଟାଫଙ୍କୁ ଗୋଟେ ଉତ୍ସାହ ମିଳିଛି। ଏଇଟା ଗୋଟେ ଆଜି ଆମର ଭିଡ଼ିଓ କନଫରେନ୍ସ ହେଇଥିଲା। ସାରା ଦେଶର ରାଜ୍ୟ ସଭାପତି ଓ ସମ୍ପାଦକ ଓ ଜାତୀୟ ସ୍ତରରେ ଲିଡରମାନେ ଡିସ୍କସନ୍ ହେଇଥିଲା। ସେଥିରେ ସମସ୍ତେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଇଟା ଆମେ ଭାବୁଛୁ ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେବ, ଅନ୍ୟ ରାଜ୍ୟରେ ବି ଆକୁ ପ୍ରଚଳିତ କରାଯିବ ବା ନ୍ୟାସନାଲ୍ ଲେଭେଲରେ ବି ଭାରତର ପ୍ରଧାନମନ୍ତ୍ରୀ ବା ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ ଉଦାହରଣ ସ୍ୱରୂପ ନେଇ ଆକୁ ପ୍ରଚଳନ କରେ। ଏଇଟା ଆମର ଭାରତୀୟ ଚିକିତ୍ସକ ତରଫରୁ ବହୁତ ଦିନର ଡିମାଣ୍ଡ ରହିଛି। ଯେହେତୁ ସବୁ ରାଜ୍ୟରେ ବିଭିନ୍ନ ପ୍ରକାର ନିୟମ କାନୁନ ଅଛି, ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ନ୍ୟାସନାଲ୍ ଲେଭେଲରେ ଗୋଟେ ଅର୍ଡ଼ିନାନ୍ସ କରାଯାଉ ବା ରୁଲ୍ ନିୟମ କାନୁନ କରାଯାଉ, ଯାହାଦ୍ୱାରା ଡାକ୍ତରମାନଙ୍କର ଯେଉଁ ଆକ୍ରୋଶମୂଳକ ପ୍ରତିକାର ହେଉଛି ତାକୁ ଗୋଟେ ଦମନ କରିବା ପାଇଁ ଗୋଟେ ଦରକାର। ଆଉ ଏହା ଚେନ୍ନାଇରେ ଯେଉଁ ହେଲା ଇସ୍ୟୁ, ଆପଣ ଏଇଟା ପ୍ରଥମ ନୁହଁ, ଦ୍ୱିତୀୟ ଏଇଟା ଇସ୍ୟୁ ହେଲା। ପ୍ରଥମେ ଆପଣ ଜାଣିଥିବେ ଯେଉଁ ନେଲୋର ଡାକ୍ତର ଡକ୍ଟର ରେଡ୍ଡି, ଲକ୍ଷ୍ମୀ ନାରାୟଣ ରେଡ୍ଡି, ସିଏ ବି ଦେହତ୍ୟାଗ କରିଥିଲେ। ଜଣେ ଅର୍ଥୋପେଡ଼ିକ୍ ସର୍ଜନ, ସେ ଗୋଟେ କରୋନା ଏଫେକ୍ଟେଡ଼ ଲୋକଙ୍କୁ ଅପରେସନ୍ କରିବାକୁ ଯାଇ ସ୍ତ୍ରୀ ଆଉ ସିଏ ତାଙ୍କ ସ୍ତ୍ରୀ କରୋନାରେ ଏଫେକ୍ଟ ହେଲେ, ସିଏ କିନ୍ତୁ ଆପୋଲୋ ହସ୍ପିଟାଲ ଯାଇ ଦେହତ୍ୟାଗ କଲେ। ତାଙ୍କ ସ୍ତ୍ରୀ ଆହୁରି କରୋନାରେ ଟ୍ରିଟମେଣ୍ଟ ହେଉଛନ୍ତି। ତାପରେ ଏଇ ଡକ୍ଟର ସାଇମନ୍ ଯେ ନ୍ୟୁରୋ ସର୍ଜନ, ସିଏ ବି ଏଫେକ୍ଟ ହେଲେ, ସେ ଏକ୍ସପାୟାର କରିଗଲେ। ଏ ଦୁଇ ଜଣ ଡାକ୍ତରଙ୍କର ଶବଦାହ ବେଳେ ବହୁତ ପ୍ରତିବାଦ ଦେଖାଯାଇଥିଲା ଚେନ୍ନାଇରେ। ଏଇଟା ଗୋଟେ ଭୁଲ ଭ୍ରାନ୍ତ ଧାରଣା ରହିଛି ଲୋକଙ୍କ ମନରେ ଯେ ଡାକ୍ତର ହେଉଛନ୍ତି ସୁପର ସ୍ପ୍ରେଡର। ତାଙ୍କ ଦେହରେ କରୋନା ଭୂତାଣୁ କୁଆଡ଼େ ବହୁତ ଜୋରରେ ଥାଏ, ଯଦ୍ୱାରା ତାଙ୍କୁ ଗୋଟେ ଜାଗାରେ ତାକୁ ଯଦି ଦାହ କରାଯାଏ ବା ତାଙ୍କୁ ବାରିଏଲ କରାଯାଏ ତାହେଲେ ପ୍ରସାରଣ ହେବ, ସଂକ୍ରମିତ ହେବ। ଏଇଟା ଭୁଲ ଧାରଣା। ସେଇ ପରିପ୍ରେକ୍ଷୀରେ ଆମେ IMA Tamil Nadu, IMA Andhra Pradesh demand କରିଥିଲା ଯେ ଉପଯୁକ୍ତ ନିୟମ କାନୁନ ହଉ, ଲୋକମାନଙ୍କୁ କେମିତି ଆୱାରନେସ୍ କରାଯାଉ, ଏ ଗୋଟେ ଭ୍ରାନ୍ତ ଧାରଣା ଦୂର ହଉ।
ମୁଁ ଫେରିବି ଆପଣଙ୍କ ପାଖକୁ ଡାକ୍ତର ପାଣିଗ୍ରାହୀ। ଡାକ୍ତର ନାରାୟଣ ରାଉତ ଓମସାର ସଭାପତି ଆମ ସହିତ ସାମିଲ ହେଇଛନ୍ତି। ଡକ୍ଟର ନାରାୟଣ ରାଉତ, ଅନ୍ତତଃ ପକ୍ଷେ ଅନେକ ଦିନ ଧରି ଏଇଭଳି ଅନେକ ଘଟଣା ମଧ୍ୟ ଘଟୁଥିଲା। ଆଜି କୋଭିଡ-19କୁ ଆପଣମାନେ ମୁକାବିଲା କରୁଛନ୍ତି ତା ନୁହେଁ, ଅନେକ କ୍ଷେତ୍ରରେ ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେଉଥିଲା, ଆକ୍ରୋଶମୂଳକ ଭାବରେ କିଛି ଲୋକ ଆକ୍ରମଣ କରୁଥିଲେ, ଚିକିତ୍ସାର ଅବହେଳା ଅଭିଯୋଗ ଆଣିକି ଆକ୍ରମଣ ହେଉଥିଲା। କିନ୍ତୁ ଆଜି ଦିନରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ ଘୋଷଣା ଅନ୍ତତଃ ପକ୍ଷେ ସାରା ଦେଶ ପାଇଁ ଗୋଟେ ବଡ଼ ବାର୍ତ୍ତା ହିସାବରେ ବର୍ତ୍ତମାନ ବିବେଚନା କରାଯାଉଛି। ଓମସା ତରଫରୁ ଆପଣ ଏ ନିଷ୍ପତ୍ତିକୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ ଘୋଷଣାଟିକୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଏ ନିଷ୍ପତ୍ତି ଆଜି ଦିନରେ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ ସେଟ୍ କରିବ ନା ନାହିଁ?
ହଁ, ନମସ୍କାର। ହ୍ୟାଲୋ।
ହଁ, ଡାକ୍ତର ରାଉତ।
ହଁ, ମୁଁ ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, କରୋନା ଯୋଉ ଡାକ୍ତରମାନେ ଚିକିତ୍ସା କରୁଛନ୍ତି ସେମାନେ ଯଦି ମୃତ୍ୟୁ ମୁଖରେ ପଡନ୍ତି ତାଙ୍କୁ 50,000 50 ଲକ୍ଷ ଟଙ୍କାର ରାଶି ତାଙ୍କୁ ଦିଆଯିବ। ଏଇଟା ସେ ଗୋଟେ ବଡ ଘୋଷଣା କରିଛନ୍ତି। ତା ସହିତ ଯୋଉମାନେ ଏଇ କରୋନା ପାଇଁ କାମ କରୁଛନ୍ତି, ଯଦି କୌଣସି ଲୋକ ଆକ୍ରମଣ କରନ୍ତି ତାଙ୍କର ଚିକିତ୍ସା କଲା ସମୟରେ, ସେତିକିବେଳେ ତାଙ୍କର ଆମର ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅନୁସାରେ ତାଙ୍କୁ ଉପଯୁକ୍ତ ପଦକ୍ଷେପ ନିଆଯିବ, ତାଙ୍କୁ ପନିଶମେଣ୍ଟ ଦିଆଯିବ। ଏଇଟା ଗୋଟେ ବଡ ପଦକ୍ଷେପ ମଧ୍ୟ।
ଆଉ ତାପରେ ତାଙ୍କର ପରିବାରକୁ ଯୋଉ ମୃତ ଡାକ୍ତରଙ୍କ ପରିବାରକୁ ଯୋଉ ଘୋଷଣା କରିଛନ୍ତି ଦେବା ପାଇଁ ପେନସନ ସହିତ ଦରମା, ସେଟା ବି ବହୁତ ବଡ ପଦକ୍ଷେପ, ନିଶ୍ଚିତ ସ୍ୱାଗତ ଯୋଗ୍ୟ କହିବି। ଏହାକୁ ଅନ୍ୟମାନେ ବି ଫଲୋ ନିଶ୍ଚୟ କରିବେ।
ଓକେ, ତେଣୁ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି ଯେ କୋଭିଡ-19ର ମୁକାବିଲା କରିବା କ୍ଷେତ୍ରରେ ଆଗରେ ଆପଣମାନେ ରହୁଛନ୍ତି, ଆପଣଙ୍କର ସପୋର୍ଟ ଷ୍ଟାଫ୍ ରହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅନେକ କର୍ମଚାରୀ ରହୁଛନ୍ତି ଏବଂ ଅନେକ ଅତ୍ୟାବଶ୍ୟକ ସେବା ଯୋଗାଇ ଦେଉଥିବା କିଛି ବିଭାଗର କର୍ମଚାରୀମାନେ ମଧ୍ୟ ସାମିଲ ରହୁଛନ୍ତି। ତ ସାମୂହିକ ଭାବେ ସମସ୍ତଙ୍କ ପାଇଁ ଏ ପ୍ରକାର ଗୋଟେ ଘୋଷଣା ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ନା ନାହିଁ, ଡାକ୍ତର ରାଉତ?
ନିଶ୍ଚୟ ଭାବେ ଏଟା ଗୁରୁତ୍ୱ ବହନ କରୁଛି। ମୁଁ ନିଶ୍ଚୟ କହିବି, ଆମର ଡାକ୍ତରମାନେ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଯେତିକି ସ୍ୱାସ୍ଥ୍ୟ ସହ ଜଡ଼ିତ ଅଛନ୍ତି, ସମସ୍ତେ ଏକ ନମ୍ବର ଯୋଦ୍ଧା ଭାବେ କାମ କରୁଛନ୍ତି, କରୋନା ପାଇଁ ମୁକାବିଲା କରୁଛନ୍ତି। ତେଣୁ ୟାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସେମାନେ କରୁଛନ୍ତି ସୋସାଇଟି ପାଇଁ ବର୍ତ୍ତମାନ। ତେଣୁ ୟାକୁ ସୋସାଇଟିର ମୂଲ୍ୟ ଦେବା ଦରକାର ନିହାତି ଅଛି।
ଓକେ, ଡାକ୍ତର ପାଣିଗ୍ରାହୀ, ସାମୟିକ ଭାବରେ ଯଦି ଏଇ ଘୋଷଣାଟିକୁ ଆପଣ ଅନୁଧ୍ୟାନ କରନ୍ତି ଏବଂ ଏଇ ନିଷ୍ପତ୍ତିରେ ଆମେ ପହଞ୍ଚିବା ନା ନାହିଁ ଯେ ସବୁଠାରୁ ଏଇ ଯେଉଁ ଚାରୋଟି ବଡ଼ ଘୋଷଣା ଭିତରୁ ସବୁଠୁ ବଡ଼ ଆବଶ୍ୟକତା ସେଇଟା ହିଁ ଥିଲା ଯେ ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଉଛି କୌଣସି ଡକ୍ଟରଙ୍କ ଉପରେ ବା ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ, ତାଙ୍କୁ ବର୍ତ୍ତମାନ ଏନ୍ଏସ୍ଏ ଭଳି କଡ଼ା ଆଇନର ସାମ୍ନା କରିବାକୁ ପଡ଼ିବ, ଏନ୍ଏସ୍ଏରେ ତାଙ୍କୁ ଗିରଫ କରାଯାଇପାରିବ। ତେଣୁ ଇଏ ଗୋଟେ ବଡ଼ ପ୍ରାବିଧାନ ବର୍ତ୍ତମାନ ହେବ ନା ନାହିଁ ଯଦି ଆଇନଗତ କ୍ଷେତ୍ରରେ ଦେଖାଯାଏ?
ଏଇଟା ନିଶ୍ଚୟ ତ ଏନ୍ଏସ୍ଏରେ ତାଙ୍କୁ ଯଦି ବୁକ୍ କରାଯାଏ, ଏଇଟା ଗୋଟେ ନିଶ୍ଚୟ ଗୋଟେ ବଡ଼ ପଦକ୍ଷେପ ସରକାର ନେଇଛନ୍ତି। କିନ୍ତୁ ଆମର ଆଇଏମ୍ର ଏଇଟା ବହୁତ ଦିନରୁ ଡିମାଣ୍ଡ ଥିଲା। ଆମେ ପ୍ରାୟ 10 ବର୍ଷ ହେଲା ଡିମାଣ୍ଡ କରୁଛୁ ଗୋଟିଏ ସେଣ୍ଟ୍ରାଲ ଲ କରାଯାଉ, ୟୁନିଫର୍ମ ଲ ଯାଉ throughout India. IMA is a national body. ଆମର ଓଡ଼ିଶାରେ ଆମେ ସୁରକ୍ଷିତ ଅଛୁ ଆମେ ଭାବୁଛୁ, because ଆମର ମୁଖ୍ୟମନ୍ତ୍ରୀ ବହୁତ ଭଲ, ଆମ ସରକାର ଆମ କଥା ବୁଝୁଛନ୍ତି, ଆମେ ବହୁତ ଖୁସି। କିନ୍ତୁ ଆମେ ଆମ ରାଜ୍ୟ ବାହାରେ ଅନ୍ୟ ଯେଉଁ ଭାଇମାନେ ଚାକିରି କରୁଛନ୍ତି, ଆମ ଓଡ଼ିଶାର ବହୁ ଡାକ୍ତର ବାହାରେ ଚାକିରି କରୁଛନ୍ତି, ତାଙ୍କର ସେଫ୍ଟି କ'ଣ? ସୋ ସମସ୍ତଙ୍କ ଡାକ୍ତର ସମାଜ ଯେଉଁମାନେ ସପୋର୍ଟ କରୁଛନ୍ତି, ନର୍ସିଂ ଷ୍ଟାଫ୍, ପାରାମେଡ଼ିକାଲ ଷ୍ଟାଫ୍, ତାଙ୍କର ସେଫ୍ଟି ପାଇଁ ଆଜି ଆଇଏମ୍ଏ ଉଠି ଆସିଛି। ଆଇଏମ୍ଏ ଡିମାଣ୍ଡ କରୁଛି ଗୋଟେ ସେଣ୍ଟ୍ରାଲ ଲ, ୟୁନିଫର୍ମ ଲ ସବୁଆଡ଼େ ହଉ। ଯଦି NSA is a national law, ତାକୁ ଯଦି ସବୁ ସରକାର
IMA ଅନୁରୋଧ କରିବ କି ଆପଣଙ୍କର ସେଣ୍ଟ୍ରାଲ ବଡି ଅନୁରୋଧ କରିବ କି ପ୍ରଧାନମନ୍ତ୍ରୀଙ୍କୁ, କେନ୍ଦ୍ରର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଯେ ଓଡ଼ିଶା ଯାହା ଫଲୋ କଲା, ଓଡ଼ିଶାରେ ଯେଉଁ ପ୍ରକାର ଘୋଷଣାଟିଏ ରାଜ୍ୟ ସରକାର କଲେ ବା ମୁଖ୍ୟମନ୍ତ୍ରୀ କଲେ, ତାକୁ ସେମାନେ ଅନୁଧ୍ୟାନ ମାନେ କରନ୍ତୁ ବୋଲି?
ଆମେ ଅଲରେଡ଼ି ଅନୁରୋଧ କରିସାରିଛୁ। ଆଜି 3:30ରେ ଆମର ଭିଡ଼ିଓ କନଫରେନ୍ସ ଥିଲା ନ୍ୟାସନାଲ ଲିଡର ସାଙ୍ଗରେ, ସାରା ସବୁ ରାଜ୍ୟର ପ୍ରେସିଡେଣ୍ଟ ସେକ୍ରେଟାରୀ ସାଙ୍ଗରେ। ସେଥିରେ ବି ତାର ଡିସ୍କସନ୍ ହେଲା। ଅଲରେଡ଼ି ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ, ହେଲ୍ଥ ମିନିଷ୍ଟରଙ୍କୁ ବି ରିକ୍ୱେଷ୍ଟ ଦେଇସାରିଛୁ ଏ ବିଷୟରେ। ସୋ ଆମ ଆଇଏମ୍ଏ ସବୁବେଳେ ଚାହୁଁଛି ସମସ୍ତଙ୍କର, କାରଣ ଆଇଏମ୍ଏ is a body ଯେଉଁଟାକି ଗଭର୍ଣ୍ଣମେଣ୍ଟ ଡାକ୍ତର ଅଛନ୍ତି, ପ୍ରାଇଭେଟ୍ ଡାକ୍ତର ଅଛନ୍ତି, ସମସ୍ତେ ଅଛନ୍ତି। ବର୍ତ୍ତମାନ ପ୍ରଥମ ଥର ପାଇଁ ପ୍ରାଇଭେଟ୍ ଡାକ୍ତରଙ୍କୁ ଇନ୍ସୁରାନ୍ସ ଲେଭେଲରେ ହଉ, ସବୁ ସୁବିଧାରେ ତାଙ୍କୁ ଇନକ୍ଲୁଡ଼ କରାଗଲା। ସେଇଟା ଗୋଟେ ବହୁତ ଖୁସିର ଖବର। ନହେଲେ ଆମର ଓଡ଼ିଶାରେ ଯେଉଁ ଡକ୍ଟର ପ୍ରୋଟେକ୍ସନ୍ ଆକ୍ଟ ଅଛି, କେବଳ ଗଭର୍ଣ୍ଣମେଣ୍ଟ ଡାକ୍ତରଙ୍କ ପାଇଁ ଥିଲା, ପ୍ରାଇଭେଟ୍ ଡାକ୍ତରଙ୍କ ପାଇଁ ଆଜି ପର୍ଯ୍ୟନ୍ତ ନାହିଁ। ସେଇଟା ବି ଆମେ ମୁଖ୍ୟମନ୍ତ୍ରୀ ବହୁତ ଥର ବାରମ୍ବାର ରିକ୍ୱେଷ୍ଟ କରିଛୁ ଯେ ସେଇଟା ପ୍ରାଇଭେଟ୍ ଡାକ୍ତରଙ୍କୁ କି ପ୍ରାଇଭେଟ୍ ହେଲ୍ଥ କେୟାର ଇନଷ୍ଟିଟ୍ୟୁସନକୁ ସେଇଟା ଏକ୍ସଟେଣ୍ଡ କରାଯାଉ। ସୋ ଏଇଟା ନିଶ୍ଚୟ it is a welcome.
ଡାକ୍ତର ପାଣିଗ୍ରାହୀ, ଆହୁରି ବଡ଼ ଜିନିଷଟି ହେଉଛି ଯେ ଯଦି କୌଣସି ଭାବରେ ଦେଖାଯାଏ ଯେ କୋଭିଡ-19ର ମୁକାବିଲା କ୍ଷେତ୍ରରେ ଆପଣମାନେ ଆଗରେ ଅଛନ୍ତି, ଡାକ୍ତର ଫ୍ରାଟର୍ନିଟି, ଅଲ୍ ପାରାମେଡିକାଲ ଷ୍ଟାଫ୍ ଏବଂ ଅନ୍ୟ ସପୋର୍ଟ ଷ୍ଟାଫ୍ ମଧ୍ୟ ସରକାରଙ୍କର ସମସ୍ତେ ଆଗରେ ରହିଛନ୍ତି, ସେ କ୍ଷେତ୍ରରେ ଶହୀଦର ସମ୍ମାନ ମିଳିବ ବା ଶହୀଦର ମାନ୍ୟତା ମିଳିବ, ୟାଠୁ ବଡ଼ କଥା କ'ଣ ହେଇପାରେ ଜଣେ ଡାକ୍ତର ପାଇଁ?
ନାଇଁ, ଏ ତ ନିଶ୍ଚୟ ଗୋଟେ କହିଲି ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ନେଇଛନ୍ତି। ଯେମିତି ୱାର୍ରେ ଜଣେ ଶହୀଦ ହେଉଛି, ତାକୁ ସମ୍ମାନ ଦିଆହେଉଛି। ଆମେ କୋଭିଡ଼ ଟ୍ରିଟମେଣ୍ଟରେ ଜଣେ ଡାକ୍ତର ବା ତାଙ୍କର ସପୋର୍ଟିଂ ଷ୍ଟାଫ୍ ଶହୀଦ ହେଲେ ବା ମୃତ୍ୟୁବରଣ କଲେ, ତାଙ୍କୁ ଶହୀଦ ହେଲେ, ଏଇଟାଠୁ ଆଉ କିଛି ବଡ଼ କଥା ନାହିଁ। କିନ୍ତୁ ଆମର ହେଲା ଗୋଟେ ୟୁନିଫର୍ମ ଲା ହଉ, ସବୁବେଳେ ହଉ। ଏଇଟା ଖାଲି କୋଭିଡ଼ ପାଇଁ ହେଲା, ଇଏ 2-4 ମାସ କି ବର୍ଷେ 6 ମାସ ରହିବ, ତାପରେ ଭୁଲିଯିବେ, ସରକାର ଭୁଲିଯିବେ, ଲୋକ ବି ଭୁଲିଯିବେ। ସୋ ଡାକ୍ତରମାନେ ସବୁବେଳେ ରୋଗୀଙ୍କ ସେବାରେ ଅଛନ୍ତି, ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ସବୁବେଳେ ଚାହୁଁଛନ୍ତି ରୋଗୀ ଭଲ ହଉ। କିନ୍ତୁ କେଉଁଠି କିଛି ଯଦି ଅଳ୍ପ ବହୁତ ଟିକେ ହେଇଗଲେ ଲୋକମାନେ ଆକ୍ରୋଶମୂଳକ ଡାକ୍ତରଙ୍କୁ ଆଟାକ୍ କରୁଛନ୍ତି। ଆପଣ ନିକଟ ଭବିଷ୍ୟତ ଦେଖିଥିବେ, ତାଲଚେରରେ ଯେଉଁ ଇସ୍ୟୁ ହେଲା, ଆମର ହିଁ ପ୍ରାୟ ରିଟାୟାର୍ଡ ଡାକ୍ତର, ସିଏ ସେଇଟା କଣ୍ଟ୍ରାକ୍ଚୁଆଲ ଚାକିରି କରି ତାଙ୍କୁ ମରଣାତ୍ମକ ଆକ୍ରମଣ ହେଇଥିଲା। ଏଇଭଳି ବହୁତ ଇନସିଡେଣ୍ଟ ହେଇଛି। ସୋ ଏଟାକୁ ସବୁବେଳେ ଯେମିତି ହେବ, ସଦା ସର୍ବଦା ଏ ରୁଲ୍ ଲାଗୁ ରହିବ, ସେଇଟାକୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଏଟାକୁ ଲାଗୁ କରାଯାଉ।
ତେଣୁ ଅନ୍ତତଃ ପକ୍ଷେ ଆପଣ ବର୍ତ୍ତମାନ ବଡ଼ ଆଶ୍ୱସ୍ତି ଅନୁଭବ କରୁଥିବେ ଡାକ୍ତର ପାଣିଗ୍ରାହୀ। ଲମ୍ବା ସମୟ ଧରିକି ଆଇଏମ୍ଏ ଏ ପ୍ରକାର ଗୋଟେ ଲଢ଼େଇ ଲଢ଼ି ଆସୁଥିଲା, ଓମସା ତରଫରୁ ମଧ୍ୟ ଏ ପ୍ରକାର ବିଭିନ୍ନ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ତେଣୁ ଠିକଣା ସମୟରେ ଗୋଟେ ବଡ଼ ପଦକ୍ଷେପ ବୋଲି ୟାକୁ ବିଚାର କରୁଛନ୍ତି ଏବଂ ୟାକୁ ଅନ୍ତତଃ ପକ୍ଷେ ଅନ୍ୟମାନେ ଅନୁସରଣ କରନ୍ତୁ ଏ ଆଶା ବି ପୋଷଣ କରନ୍ତି।
ନିଶ୍ଚୟ ନିଶ୍ଚୟ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି। ଏଇଟା ଗୋଟେ ଉଦାହରଣ ସ୍ୱରୂପ ସାରା ଦେଶରେ ଏଇଟାକୁ ନିଶ୍ଚୟ ସେମାନେ ଆକ୍ସେପ୍ଟ କରିବେ।
ଡାକ୍ତର ନାରାୟଣ ରାଉତ, ଶେଷରେ ଏଇଭଳି ସ୍ଥିତିରେ ଯେତେବେଳେ ଏତେ ବଡ଼ ଘୋଷଣାଟିଏ କରାଯାଇଛି, ଅନ୍ତତଃ ପକ୍ଷେ ଯାହାର ଅନେକ ଗୁରୁତ୍ୱ ମଧ୍ୟ ବହନ କରୁଛି ବିଭିନ୍ନ ଦୃଷ୍ଟିରୁ ଦେଖିଲେ, ପୁରା ଡାକ୍ତର ଏବଂ ସପୋର୍ଟ ଷ୍ଟାଫ୍, ମେଡିକାଲ ଷ୍ଟାଫ୍ ଯେଉଁମାନେ ରହୁଛନ୍ତି, ତା ସହିତ ସରକାରଙ୍କର ଅନ୍ୟ ବିଭାଗର ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି ବା ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ସିଧାସଳଖ ଭାବରେ କୋଭିଡ-19 ସହିତ ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି ନେଇକି ସେମାନେ ଲଢ଼ୁଛନ୍ତି, ଆପଣଙ୍କ ମନୋବଳକୁ ବର୍ତ୍ତମାନ ଇଏ ସୁଦୃଢ଼ କରିବ ଏବଂ ଆପଣ ଆହୁରି ଭଲ ଭାବରେ ଅନ୍ତତଃ ପକ୍ଷେ କାମ କରିପାରିବେ, ଯେହେତୁ ଆପଣ ସୁରକ୍ଷିତ ବୋଲି ନିଜକୁ ଅନୁଭବ କରିବେ।
ନିଶ୍ଚିତ ଭାବରେ ମୁଁ କହିବି, 2008 ମସିହାରୁ ତା ଆଗରୁ ବି ଓମସା ସବୁବେଳେ ଡିମାଣ୍ଡ କରି ଆସିଛି ଡାକ୍ତର କିନ୍ତୁ ସୁରକ୍ଷିତ ଭାବେ କାମ କରିବେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଡାକ୍ତରମାନେ ମାଡ଼ ଖାଉଛନ୍ତି, ବିଭିନ୍ନ ଗାଳି ଖାଉଛନ୍ତି, ଏଫଆଇଆର ଦେଲେ ତାଙ୍କୁ କୌଣସି ଷ୍ଟେପ ନିଆଯାଉନି। ଯୋଉଟା ପାଣିଗ୍ରାହୀ ସାର୍ କହିଲେ ଏଇ ନିକଟରେ ତାଳଚେର ଯାହା ହେଇଥିଲା ତାହା ଅତ୍ୟନ୍ତ ସତ କଥା ହେଇଥିଲା। ତେଣୁ ଏସବୁ ଆମେ ସବୁବେଳେ ଡିମାଣ୍ଡ କରି ଆସିଛୁ 2008 ମସିହାରୁ। ଏଇ ଯୋଉ ଆମର ସିକ୍ୟୁରିଟି ପାଇଁ ଆମେଣ୍ଡମେଣ୍ଟ କରିବା ଗଭର୍ଣ୍ଣମେଣ୍ଟ ସବୁବେଳେ କହି ଆସିଛୁ। ଯାହା ବି ହଉ, ଯଦି ଏଇ କୋଭିଡ ସମୟ କେବଳ ଏନଏସଏ ଟାକୁ ଲାଗୁ କରାଗଲା, ଏଟା କିନ୍ତୁ କଣ୍ଟିନ୍ୟୁ କରେ ସବୁବେଳ ପାଇଁ, that is important than present situation. କେବଳ ଯେ କରୋନା ସମୟଟା କରିବା ଦରକାର ନାହିଁ, ଏଟା ସବୁବେଳେ ପାଇଁ କେମିତି ରହିବ ସେଇଟା ଗଭର୍ଣ୍ଣମେଣ୍ଟ ଭଲ ଚିନ୍ତା କରିବା ଦରକାର ଆଉ ଆମେଣ୍ଡମେଣ୍ଟ କରିବା ଦରକାର ଏବଂ ଦୋଷୀକୁ ସାଙ୍ଗେ ସାଙ୍ଗେ ନିହାତି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଉଚିତ। ଏ ଜିନିଷ ହେଲେ ଡାକ୍ତର ନିର୍ଭୟରେ କାମ କରିପାରିବେ, ନଚେତ ପୁଣି ଦେଶ ଯେମିତି ଚାଲିছে ସେମିତି ପୁଣି ଚାଲିବ।
ଓକେ, ଧନ୍ୟବାଦ ଡକ୍ଟର ପାଣିଗ୍ରାହୀ ଏବଂ ଡକ୍ଟର ରାଉତ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଦେଶକୁ ବାର୍ତ୍ତା, ଅନ୍ତତଃ ପକ୍ଷେ ରାଜ୍ୟ ସରକାରଙ୍କର ଏକ ବଡ଼ ପଦକ୍ଷେପ ହିସାବରେ ଆଜି ଏଇଥିପାଇଁ ବିବେଚନା କରାଯାଉଛି, ଯେତେବେଳେ ଚେନ୍ନାଇରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଲା, ଗୋଟେ ଅଭାବନୀୟ ଘଟଣାକୁ ଦେଖିକି ସାରା ଦେଶରେ ମଧ୍ୟ ଚର୍ଚ୍ଚା ଅନେକ ହେଲା ଏବଂ ଆଲୋଡ଼ନ ବି ସୃଷ୍ଟି ହେଲା ଯେ ଯେତେବେଳେ କୋଭିଡ-19ର ମୁକାବିଲା ଦେଶ କରୁଛି ଏବଂ ସାମ୍ନାରେ ରହୁଛନ୍ତି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବା ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ତାଙ୍କ ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର କର୍ମଚାରୀମାନେ ମଧ୍ୟ, ଯେଉଁମାନେ ଦିନ ରାତି ବର୍ତ୍ତମାନ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କୋଭିଡ-19ର ମୁକାବିଲା କ୍ଷେତ୍ରରେ, ଯଦି ସେମାନଙ୍କୁ ସୁରକ୍ଷା ମିଳିବ ନାହିଁ, ଯଦି ସେମାନଙ୍କର ମାନସିକ ସ୍ଥିତିକୁ ପରଖାଯିବ ନାହିଁ, ଯଦି ସେମାନଙ୍କୁ ମାନସିକ ଭାବେ ଶକ୍ତି ଯୋଗାଇବା ଭଳି କିଛି ନିଷ୍ପତ୍ତି ନ ନିଆଯିବ ବା ସେହି ପ୍ରକାର ଭାବରେ ସପୋର୍ଟ ସେମାନେ ଆଶା କରୁଛନ୍ତି ତାଙ୍କୁ ଯୋଗାଇ ନ ଦିଆଯିବ, ତାହେଲେ କୋଭିଡ-19 ବିରୁଦ୍ଧରେ କିଏ ଲଢ଼ିବ? ଅନ୍ତତଃ ପକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଥିରୁ କିଛି ଶିଖିବା ଉଚିତ, ଯେଉଁଥିପାଇଁ କି ଆମେ ଏ ଶୀର୍ଷକଟିକୁ ରଖିଥିଲୁ ଯେ ଇଏ ହେଉଛି ଦେଶକୁ ବାର୍ତ୍ତା ବୋଲି।